ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ। ଭିଡ଼ିଓଟି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜି ଭିଡ଼ିଓରେ ମୁଁ ସେୟାର କରିବି ମୋର ୱିକଲି ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ଘରେ ଥିବା ଜିନିଷ ସବୁ ୟୁଜ୍ କରିକି ମୁଁ ବନେଇଛି ଆଉ ବହୁତ ହି ଇଜି। ଆପଣମାନେ ଚାହିଁଲେ ସେଟାକୁ ୟୁଜ୍ କରିପାରିବେ ଆଉ ଆପଣମାନେ ବି ୟୁଜ୍ କରନ୍ତୁ, because ଯେତେବେଳେ ଆମେ ସ୍କିନ୍ରେ ମେକଅପ୍ ୟୁଜ୍ କରୁଛେ ନା, ସ୍କିନ୍ଟା ଡ୍ୟାମେଜ୍ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି ଆଉ ଡ୍ୟାମେଜ୍ ବି ହେଉଛି। ଆଉ ଏମିତିରେ ପଲ୍ୟୁସନ୍ ବି ବାହାରେ ବହୁତ ଅଧିକ। ସୋ ୱିକଲି ତ ସ୍କିନ୍କୁ ଟିକେ ପ୍ୟାମ୍ପର କରିବା ନିହାତି ଦରକାର। ମାର୍କେଟରେ ବି ସବୁ ପ୍ରଡକ୍ଟ ଆଭେଲେବୁଲ୍ ହେଇଯାଉଛି। କ୍ଲିନଜିଂ ହେଲା, ସ୍କ୍ରବିଂ ହେଲା କି ମାସ୍କ ହେଲା, ସବୁ ପ୍ରକାର ପ୍ରଡକ୍ଟ ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି, କିନ୍ତୁ ଘରୋଇ ପ୍ରଡକ୍ଟକୁ କେହି ବି ବିଟ୍ କରିପାରିବେନି। ତାର ଇଫେକ୍ଟିଭ ରେଜଲ୍ଟ ବି ସେମିତି ମାର୍କେଟ ବାଲା ପ୍ରଡକ୍ଟ ଦେଇପାରିବନି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଏଇଠି ମୁଁ ଥ୍ରୀ ଷ୍ଟେପ୍ ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇବି। ଫର୍ଷ୍ଟ ହେଉଛି କ୍ଲିନଜିଂ। କିଛି ବି ସ୍କିନ୍ କେୟାର ଷ୍ଟେପ୍ ଫଲୋ କରିବା ପୂର୍ବରୁ ସ୍କିନ୍ଟା କ୍ଲିନ୍ ହେବାଟା ନିହାତି ଇମ୍ପୋର୍ଟାଣ୍ଟ। ସୋ ଏଇଠି ମୁଁ ଟମାଟୋ ଜୁସ୍କୁ ଆଜ୍ ଏ କ୍ଲିନଜର୍ ୟୁଜ୍ କରିଛି, but raw milk is the best. ଆପଣ ର ମିଲ୍କ ୟୁଜ୍ କରନ୍ତୁ। ଗୋଟେ କଟନ୍ରେ ଜଷ୍ଟ ର ମିଲ୍କକୁ ଡିପ୍ କରିକି ମୁହଁକୁ ପୋଛି ଦିଅନ୍ତୁ। ମୁହଁଟା ବହୁତ ହି ଭଲ ଭାବରେ ଆଉ ଡିପ୍ଲି କ୍ଲିନ୍ସ ହେଇଯିବ। ମୋତେ ର ମିଲ୍କର ସ୍ମେଲ୍ଟା ବହୁତ ହି ୱିୟର୍ଡ଼ ଲାଗେ, ତ ସେଇଥିପାଇଁ ମୁଁ ଏଠି ଟମାଟୋ ଜୁସ୍କୁ ୟୁଜ୍ କରିଛି। ଟମାଟୋ ଜୁସ୍ ଏମିତିରେ ବି ହେଲ୍ପ କରେ ସ୍କିନ୍କୁ ଡି ଟ୍ୟାନ୍ କରିବାରେ। ସୋ ସିମ୍ପଲି ଫେସ୍କୁ 2 ଟୁ 3 ମିନିଟ୍ସ ଏମିତି ମସାଜ କରନ୍ତୁ, then wash it off. Skin କେୟାରଟାକୁ before bath କରନ୍ତୁ, ସୋ that ଆପଣ ଫେସ୍ ଆଜ୍ ୱେଲ୍ ଆଜ୍ ନେକ୍ରେ ବି କ୍ଲିନ୍ସ ଆଉ ସ୍କ୍ରବ୍ ଆଉ ମାସ୍କ ସବୁ ଜିନିଷ ଆପ୍ଲାଏ କରିପାରିବେ। ଦେନ୍ ଯିବା ସେକେଣ୍ଡ ଷ୍ଟେପ୍କୁ, ସେଟା ହେଉଛି ସ୍କ୍ରବିଂ। ସ୍କ୍ରବ୍ ପାଇଁ ମୁଁ ଏଇଠି ଗୋଟେ ଚାମଚ କଫି, ହାଫ୍ ଚାମଚ ସୁଗର ଆଉ ଗୋଟେ ଚାମଚ ଆଲୋଭେରା ଜେଲ୍କୁ ମିକ୍ସ କରିକି 2 to 3 minutes rest ପାଇଁ ଛାଡ଼ିଛି, ସୋ that ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଭଲ ଭାବରେ ମିକ୍ସ ହେଇଯିବେ। ଆଲୋଭେରା ଜେଲ୍ ଜାଗାରେ ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ। ଦେନ୍ ମୁଁ ଏଇଠି ତାକୁ 2 to 3 minutes scrub କରିବି ଫେସ୍କୁ, ଆଉ ଯେଉଁଠି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି, ସେଇ ଜାଗାକୁ ମେନଲି ଫୋକସ୍ କରିକି ଆପଣ ବି ମସାଜ କରନ୍ତୁ। ଆଉ ଯଦି ପସିବୁଲ୍ ହେଉଛି, ଦେନ୍ ଷ୍ଟିମ୍ ନେଇଯାଆନ୍ତୁ, ସୋ that ମୁହଁଟା ଭଲ ଭାବରେ କ୍ଲିନ୍ ହେଇଯିବ। ଯଦି ବି ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଦେନ୍ ତା'ର ଅଲ୍ଟରନେଟିଭ୍ ହିସାବରେ ଆପଣ ହାଫ୍ ଲେମନ୍ ଅଦରୱାଇଜ୍ ହାଫ୍ ଟମାଟୋକୁ ନେଇକି ତା ଦେହରେ ପାଉଡ଼ର ସୁଗରକୁ ଆଡ଼୍ କରିକି ସ୍କ୍ରବ୍ କରିପାରିବେ। ସ୍କିନ୍ ଏକ୍ସଫୋଲିଏସନ୍ ପରେ mask is most important, so ଏଠି ମୁଁ ମାସ୍କ ପାଇଁ ନେଇଛି ଗୋଟେ ଚାମଚ ବେସନ, ହାଫ୍ ଚାମଚ ହଳଦୀ ଆଉ ଗୋଟେ ଚାମଚ ଆଲୋଭେରା ଜେଲ୍। ଆପଣ ଚାହିଁଲେ ଆଲୋଭେରା ଜେଲ୍କୁ ସ୍କିପ୍ କରିକି ର ମିଲ୍କ ବି ନେଇପାରିବେ। Raw milk is the best ingredient. ତାକୁ ଭଲ ଭାବରେ ସବୁତକ ଇନଗ୍ରିଡ଼ିଏଣ୍ଟକୁ ମିକ୍ସ କରିସାରିଲା ପରେ ଗୋଟେ ଥିକ୍ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ତାକୁ ସବୁଆଡ଼େ ମୁହଁରେ ଆପ୍ଲାଏ କରନ୍ତୁ। ମୁଁ ବିଗିନିଂରୁ ହିଁ କହିଛି, ଯେତେବେଳେ ଆପଣ ସ୍କିନ୍ କେୟାର କରୁଛନ୍ତି, ଗାଧୋଇବା ପୂର୍ବରୁ ତାକୁ ଆପ୍ଲାଏ କରନ୍ତୁ, so that face area then neck ଆପଣ ଭଲ ଭାବରେ କଭର୍ କରିପାରିବେ। ତ ଫେସ୍ ପ୍ୟାକ୍କୁ ଲଗାଇ ସାରିବା ପରେ 15 ଟୁ 20 ମିନିଟ୍ସ ତାକୁ ଡ୍ରାଏ ହେବା ପାଇଁ ଛାଡ଼ି ଦିଅନ୍ତୁ ଆଉ ତାକୁ ଆସ୍ତେ ଆସ୍ତେ ଧୋଇଲା ବେଳେ ମୁହଁରେ ମସାଜ କରି କରି ୱାଶ୍ କରନ୍ତୁ ଫେସ୍ଟାକୁ। ଆପଣ ଯେତେ ବି ବ୍ୟସ୍ତ ଥାଆନ୍ତୁ ନା କାହିଁକି, ବିଜି ସ୍କେଡ୍ୟୁଲ୍ ଭିତରୁ ସମୟ ବାହାର କରିକି ୱିକଲି ଥରେ ଆଟଲିଷ୍ଟ ଏଇ ରୁଟିନ୍ ଗୁଡ଼ାକ ଫଲୋ କରନ୍ତୁ for a healthy glowing skin. So ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.